ଜାତୀୟ ଗୀତ ବନ୍ଦେ ମାତରମକୁ ନେଇ ଜୋରଦାର ବିବାଦ। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଦୁଇ ଧାଡ଼ି ବନ୍ଦେ ମାତରମ ଗାଇବା ନେଇ ନିଷ୍ପତ୍ତି ନିଆଯିବା ପରେ ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ରାଜନୀତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ପୁରା ବିଜେପି କଂଗ୍ରେସକୁ ନୂଆ ମୁସଲିମ ଲିଗ୍ର ଆଖ୍ୟା ଦେଇଛି। ଅନ୍ୟପଟେ କଂଗ୍ରେସ ବି ବିଜେପିକୁ ଦେଉଛି କଡ଼ା ଜବାବ।
ବନ୍ଦେ ମାତରମକୁ ନେଇ ପୁଣି ତେଜିଲା ବିବାଦ। ଦୁଇ ଧାଡ଼ି ଗାଇବା ନେଇ କଂଗ୍ରେସ କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ନେବା ପରେ ଏହାକୁ ବଡ଼ ପ୍ରସଙ୍ଗ କରିବା ପାଇଁ ଗେରୁଆ ଦଳ ଆରମ୍ଭ କରିଛି ପ୍ରୟାସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସକୁ ଟାର୍ଗେଟ କରିବା ସହ ଏହାକୁ ତୁଷ୍ଟିକରଣ ରାଜନୀତି ସହ ଯୋଡ଼ିଛନ୍ତି।
स्वर्गीय बंकिम बाबू के इस अमर कृति का न केवल अपमान किया है, वो लाखों शहीदों का भी अपमान किया है जो वंदे मातरम का नारा लगाते लगाते देश की आजादी के लिए फांसी पर चढ़ गए। मुझे तो बड़ा आश्चर्य है, श्री राहुल गांधी की नेतृत्व में कांग्रेस पार्टी फिर एक बार इस देश में तुष्टिकरण की राजनीति को पुरजोश तरीके से आगे बढ़ा रही।
ଶାହାଙ୍କ ବୟାନ ପରେ ଚିହିଁକି ଉଠିଛି କଂଗ୍ରେସ। ରାଜ୍ୟସଭା ସାଂସଦ ପବନ ଖେଡ଼ା ଶାହାଙ୍କୁ ସମାଲୋଚନା କରିଛନ୍ତି।
तो अमित शाह इन सबसे बड़े हो गए कि 1937 की रेजोल्यूशन की निंदा कर रहे हैं। कॉन्स्टिट्यूएंट असेंबली में यह निर्णय हुआ था कि दो स्टैंजा वंदे मातरम के गाए जाएंगे। ये उस कॉन्स्टिट्यूएंट असेंबली से भी बड़े हो गए। ये अंबेडकर से भी बड़े हैं, सरदार पटेल से भी बड़े हैं, नेहरू जी से बड़े हैं, गांधी जी से बड़े हैं, सरदार पटेल से बड़े हैं, सबसे बड़े हैं। हम इनकी माने या सरदार पटेल की माने, हम इनकी माने या गांधी जी की माने, हम इनकी माने या कॉन्स्टिट्यूएंट असेंबली की माने, बताइए क्या अपने आप को समझते हैं? खुदा समझते हैं, भगवान समझते हैं, कौन ये?
ଉଦ୍ଧବ ଠାକରେଙ୍କ ଶିବସେନା ସାଂସଦ ସଞ୍ଜୟ ରାଉତ ମଧ୍ୟ ଶାହାଙ୍କ ବୟାନକୁ ନେଇ ରଖିଛନ୍ତି ପ୍ରତିକ୍ରିୟା।
पगला गए हैं। उनको देश का संविधान मालूम नहीं, वंदे मातरम मालूम नहीं। जो 6 छंद है वंदे मातरम के, वो अमित शाह और मोदी जी ने गाकर दिखाए तो अच्छा रहेगा, सामने आकर, पब्लिक के सामने आकर, विदाउट टेलीप्रॉम्प्टर। 2 छंद को ही संविधान ने स्वीकारा है। संविधान ने। भारतीय जनता पार्टी गुरुदेव रविन्द्रनाथ टैगोर से बड़ी नहीं है, ऊपर नहीं है।
ଏହାରି ଭିତରେ ବିଜେପି ସାଂସଦ ଅନୁରାଗ ଠାକୁର ବିରୋଧୀ କଂଗ୍ରେସକୁ ଦେଇଛନ୍ତି କଡ଼ା ଜବାବ।
बंकिम चंद्र चट्टोपाध्याय जी का अपमान पंडित नेहरू जी ने तो किया ही, उस समय की कांग्रेस ने भी किया। उस ऐतिहासिक भूल को सुधारने का अवसर मिला था, लेकिन एक बार फिर कांग्रेस ने दिखा दिया नहीं, उनको वोट ही जरूरी है, मुस्लिम तुष्टिकरण ही जरूरी है। देश बट गया, देश के दो टुकड़े हो गए, लेकिन कांग्रेस को तो सत्ता तब भी चाहिए थी, कांग्रेस को सत्ता आज भी चाहिए।
କେନ୍ଦ୍ର ସରକାର ସରକାରୀ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ବନ୍ଦେ ମାତରମ ଗୀତକୁ ବାଧ୍ୟତାମୂଳକ କରିଥିବା ବେଳେ କଂଗ୍ରେସ ଏହାର ଦୁଇ ଧାଡ଼ି ଗାଇବାକୁ ନିଷ୍ପତ୍ତି ନେଇଛି। ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାଧୀନତା ସଂଗ୍ରାମର ପ୍ରେରଣା ସାଜିଥିବା ବନ୍ଦେ ମାତରମ ଏବେ ଦେଶର ସବୁଠୁ ବଡ଼ ରାଜନୈତିକ ଯୁଦ୍ଧର ମଇଦାନ ପାଲଟିଛି।
पार्टी के मुख्यालय पर
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଓ ପାକିସ୍ତାନ ମଧ୍ୟରେ କୂଟନୈତିକ ଲଢ଼େଇ। ଇସଲାମାବାଦରେ ଭାରତୀୟ ହାଇକମିଶନ ବାହାରୁ ପାକିସ୍ତାନୀ ପ୍ରଶାସନ ବ୍ୟାରିକେଡ୍ ହଟାଇବାର ମାତ୍ର 72 ଘଣ୍ଟା ମଧ୍ୟରେ ନୂଆଦିଲ୍ଲୀ ନେଇଛି କଡ଼ା ଆକ୍ସନ। ଭାରତରେ ଅବସ୍ଥାପିତ ପାକିସ୍ତାନୀ ହାଇକମିଶନ ବାହାରେ ବୁଲିଛି ପ୍ରଶାସନର ବୁଲଡୋଜର। ବେଆଇନ ନିର୍ମାଣ ଦର୍ଶାଇ ପ୍ରଶାସନ ସେଠାରେ ଥିବା ସମସ୍ତ ଅସ୍ଥାୟୀ ସେଡ୍ ଏବଂ ସୁରକ୍ଷା ବ୍ୟାରିକେଡକୁ ଭାଙ୍ଗି ଚୁରମାର କରିଦେଇଛି। ଏହା ସହିତ କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରଦୂତଙ୍କର ବୟାନକୁ ନେଇ ମଧ୍ୟ କ୍ଷୁବ୍ଧ ପାକିସ୍ତାନ ଏବେ ଆମେରିକାକୁ ମଧ୍ୟ ସମନ କରିଛି। ଦେଖିବା ଏହି ରିପୋର୍ଟ।
ପାକିସ୍ତାନର ଅହଙ୍କାର ଭଙ୍ଗ, ପଡ଼ୋଶୀ ଦେଶକୁ ବୁଲଡୋଜର ଜବାବ। ଦକ୍ଷିଣ ଚାଣକ୍ୟପୁରୀ ସ୍ଥିତ ପାକିସ୍ତାନ ହାଇକମିଶନ ବାହାରେ ବୁଲିଲା ପ୍ରଶାସନର ବୁଲଡୋଜର। ଯେଉଁ ରାସ୍ତାରେ ଦିନେ ପାକିସ୍ତାନ ଭିସା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଥିଲା, ଆଜି ସେଠି ଚାଲିଛି ଉଚ୍ଛେଦ ଅଭିଯାନ।
ପାକିସ୍ତାନ ଦୂତାବାସର ଭିସା ସେକ୍ସନ ବାହାରେ ତିଆରି ହୋଇଥିବା ବେଆଇନ ଅସ୍ଥାୟୀ ଟିଣ ସେଡ୍, କ୍ୟୁ ମ୍ୟାନେଜମେଣ୍ଟ ରେଲିଂ ଏବଂ ଟ୍ରାଫିକ୍ ବୋଲାର୍ଡଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ଧୂଳିସାତ କରିଦିଆଯାଇଛି। ସୂଚନା ଅନୁସାରେ ଏସବୁ ନିର୍ମାଣ ଅନୁମୋଦିତ ସୀମା ବାହାରେ ଥିଲା, ଯାହାକୁ ହଟାଇବା ପାଇଁ ପ୍ରଶାସନ ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛି।
ଦିଲ୍ଲୀରେ ଥିବା ପାକିସ୍ତାନ ହାଇ କମିଶନଙ୍କ ଅଫିସ, ଯାହା ସାମ୍ନାରେ ବର୍ତ୍ତମାନ ବୁଲଡୋଜର ଚଲେଇଛି ଭାରତ। ବୁଲଡୋଜର ଚଲେଇକି ବର୍ତ୍ତମାନ ଇଏ ଦେଖିପାରୁଛନ୍ତି କେମିତି ବର୍ତ୍ତମାନ ଦଶା କରାଯାଇଛି। ଆଉ ଏଇ ଗୋଟେ ମେସେଜ ଭାରତ ସିଧାସଳଖ ପାକିସ୍ତାନକୁ ଦେଇଛି ଯେ ଆମେ ଚୁପ୍ ବସିବୁ ନାହିଁ, ଯଦି ପାକିସ୍ତାନରେ ଥିବା ଭାରତୀୟ କାର୍ଯ୍ୟ ମାନେ ହାଇ କମିଶନଙ୍କ କାର୍ଯ୍ୟାଳୟ ସହିତ କିଛି ବି ହେଉଛି, ଏଠି ବି ସିଧାସଳଖ ଏମିତି ବୁଲଡୋଜର ଚାଲିବ, ସୁରକ୍ଷା ବଳୟକୁ ଏମିତି ହଟେଇ ଦିଆଯିବ ୱିଦିନ୍ ସମ୍ ମିନିଟ୍ସ। ଏ ମେସେଜ ବର୍ତ୍ତମାନ ଭାରତ ପାକିସ୍ତାନକୁ ଦେଇଛି।
ତେବେ ଏହାକୁ କେବଳ ଏକ ସାଧାରଣ ଉଚ୍ଛେଦ ପ୍ରକ୍ରିୟା ବୋଲି କୁହାଯାଇପାରିବ ନାହିଁ। ଅନ୍ତର୍ଜାତୀୟ ମହଲରେ ଏହାକୁ ଭାରତର ଏକ ବଡ଼ ଟିଟ୍ ଫର୍ ଟ୍ୟାଟ୍ ବୋଲି ଧରାଯାଉଛି। ମାତ୍ର 3 ଦିନ ପୂର୍ବରୁ ପାକିସ୍ତାନର ଇସଲାମାବାଦଠାରେ ଥିବା ଭାରତୀୟ ହାଇକମିଶନ ବାହାରୁ ସୁରକ୍ଷା ବ୍ୟାରିକେଡ୍ ଏବଂ ପାର୍କିଂ ପୋଲ ହଟାଇ ଦେଇଥିଲା ପାକିସ୍ତାନ ପ୍ରଶାସନ। ପାକିସ୍ତାନର ଏହି ଅଯଥା ପଦକ୍ଷେପର ଜବାବ ଭାରତ ସମାନ ଢଙ୍ଗରେ ଏବଂ ସମାନ ଭାଷାରେ ଦେଇଛି। ଭାରତରେ ଥିବା ପାକିସ୍ତାନୀ ଭିସା କାଉଣ୍ଟର ବୋର୍ଡ ସୁରକ୍ଷିତ ଥିଲେ ମଧ୍ୟ ବାହାରର ସମସ୍ତ ସାମଗ୍ରୀକୁ ଭାଙ୍ଗି ଏକ ସ୍ପଷ୍ଟ ସାଙ୍କେତିକ ଚେତାବନୀ ଦିଆଯାଇଛି।
पाकिस्तान जो है वो बुखला गया है और बुखला इसलिए गया है और उसने बुखलाते हुए क्या किया है कि हिंदुस्तान की जो एम्बेसी है पाकिस्तान के अंदर, उसके उधर से जो उनके पार्किंग स्पेसेस के उधर बैरियर वगैरह लगे थे, वो सारे के सारे हटा दिए उन्होंने। और ये जो हिंदुस्तान ने किया है, ये टिट फॉर टैट एक्शन है कि पाकिस्तान जिस हिसाब से करता है उस हिसाब से हिंदुस्तान भी करेगा, ताकि उनको पता लगे कि हिंदुस्तान इस ऐसे चीज़ों को ये अपने जो अलाउ नहीं करेगा।
मुझे लगता है इससे काफ़ी लोगों को जलन होगी पाकिस्तान में भी, खासकर आसिम मुनीर और शहबाज शरीफ को, और भारत में भी कुछ लोग हैं जिनको काफ़ी तकलीफ होगी। हालांकि अमेरिका का ये स्टैंड रहा है कि जम्मू कश्मीर भारत का हिस्सा है, बट उनका इस तरह आके कहना, मुझे लगता है कोशिशें हैं वाशिंगटन से कुछ अमेंड करने की अपने रिश्ते।
ଭାରତ ପାକିସ୍ତାନ ମଧ୍ୟରେ ଏହି ତିକ୍ତତା କେବଳ ଦୂତାବାସର ବ୍ୟାରିକେଡ୍ରେ ସୀମିତ ନାହିଁ। ନିକଟରେ ଆମେରିକାର ରାଷ୍ଟ୍ରଦୂତ ସର୍ଜିଓ ଗୋର ଜମ୍ମୁ କାଶ୍ମୀର ଗସ୍ତ କରି ଏହାକୁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି କହିଥିଲେ। ଆମେରିକାର ଏହି ବୟାନକୁ ନେଇ ପାକିସ୍ତାନ ରକ୍ତ ଚାଉଳ ଚବାଇଛି। କ୍ଷୁବ୍ଧ ପାକିସ୍ତାନ ଏବେ ଆମେରିକାର ସର୍ବୋଚ୍ଚ କୂଟନୀତିଜ୍ଞଙ୍କୁ ସମନ କରି ନିଜର ଅସନ୍ତୋଷ ପ୍ରକାଶ କରିଛି। ଏ ସମସ୍ତ ଘଟଣାକ୍ରମ ଦର୍ଶାଉଛି ଯେ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଉତ୍ତେଜନା ଆହୁରି ବଢ଼ିବାକୁ ଯାଉଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
Social ମିଡିଆରେ ଜଣେ ମହିଳା ପର୍ଯ୍ୟଟକଙ୍କର ଭିଡ଼ିଓ ଭାଇରାଲ ହେବା ପରେ ସେଥିରେ ବ୍ୟବହାର ହୋଇଥିବା ଗୋଟିଏ ଶବ୍ଦକୁ ନେଇ ଏବେ ସାରା ଦେଶରେ ଝଡ଼ ସୃଷ୍ଟି ହୋଇଛି। ଘଟଣାଟି ଘଟିଛି ଲଦାଖର କାର୍ଗିଲ ସ୍ଥିତ ମିନିମାର୍ଗ ଚେକପୋଷ୍ଟରେ। ସେଠାରେ ଦେଶର ସୁରକ୍ଷାରେ ନିୟୋଜିତ ଭାରତୀୟ ସେନା ଏବଂ ସ୍ଥାନୀୟ ପୋଲିସ ସହିତ ଜଣେ ମହିଳା ପର୍ଯ୍ୟଟକ ଉଗ୍ର ରୂପରେ ଯୁକ୍ତିତର୍କ କରୁଥିବାର ଦେଖାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ନିଜକୁ ଜେନ୍ ଜି ବୋଲି କହିବା ସହିତ ସେନାକୁ ସିଧାସଳଖ ଧମକ ଦେଇଛନ୍ତି। ଏହି ଘଟଣାକୁ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ଦେଖିବା ରିପୋର୍ଟ।
ଦେଖନ୍ତୁ ଏ ଭିଡ଼ିଓଟିକୁ। ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଥିବା ଏହି ଭିଡ଼ିଓଟି ହେଉଛି ଲଦାଖର କାର୍ଗିଲ ମିନିମାର୍ଗ ଚେକ୍ପୋଷ୍ଟର। ଖରାପ ପାଗ ଓ ସୁରକ୍ଷା ଦୃଷ୍ଟିରୁ ସେଠାରେ ସାଧାରଣ ଗାଡ଼ି ଚଳାଚଳକୁ କିଛି ସମୟ ପାଇଁ ବନ୍ଦ ରଖାଯାଇଥିଲା। ମାତ୍ର ଏତିକିରେ ଧୈର୍ଯ୍ୟ ହରାଇ ବସିଲେ ଜଣେ ମହିଳା ପର୍ଯ୍ୟଟକ। ସୁରକ୍ଷାକର୍ମୀ ଓ ଭାରତୀୟ ସେନାର କମାଣ୍ଡିଂ ଅଫିସର ତାଙ୍କୁ ବୁଝାଇବାକୁ ଯେତେ ଚେଷ୍ଟା କଲେ ବି ମହିଳା କିଛି ବୁଝିବାକୁ ନାରାଜ ଥିଲେ। ଶୁଣନ୍ତୁ ସେ କ'ଣ କହିଛନ୍ତି।
बिल्कुल।
We देखते हैं आपका मंत्री यहाँ से कैसे निकलेगा। We are Gen Zs. We are not tolerate this nonsense. We are not tolerate this nonsense.
आप लोग मुझे बताओ, आप लोग बैठोगे या नहीं बैठोगे? निकालो, चलो। कैसे रोकेंगे हमें? कैसे रोकेंगे? 5 घंटे हो गए, निकालो सब लोग गाड़ी और चलो।
ତେବେ ଭାରତୀୟ ସେନାକୁ ଅପମାନ କରିବା ଦେଶବାସୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଏହି ଘଟଣା ଉପରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଆଜିକାଲି "we are Gen Z" କହିବା ଏକ ନୂଆ ପ୍ରକାରର ଅହଙ୍କାର ପାଲଟିଗଲାଣି। ସ୍ୱାର୍ଥ ଓ ଜିଦ୍ ପାଇଁ ଜେନ୍ଜି ଶବ୍ଦକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିବା କହିଛନ୍ତି ଓମାର। ସେହିପରି ବରିଷ୍ଠ ସେନା ଅଧିକାରୀ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ଦେଶର ସୁରକ୍ଷା ବ୍ୟବସ୍ଥା ଏବଂ ଭାରତୀୟ ସେନା ସହ ଏଭଳି ଦୁର୍ବ୍ୟବହାର କରିବା ଉକ୍ତ ମହିଳାଙ୍କୁ ଏବେ ମହଙ୍ଗା ପଡ଼ିଛି। ସେନା ଓ ପ୍ରଶାସନ ସେଠାରେ ସମ୍ପୂର୍ଣ୍ଣ ସଂଯମତା ରକ୍ଷା କରିଥିଲେ ମଧ୍ୟ ମହିଳାଙ୍କ ଉଗ୍ର ଆଚରଣ ଯୋଗୁଁ ଲଦାଖ ପୋଲିସ ଏହାକୁ ଗମ୍ଭୀରତାର ସହ ନେଇଛି। ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ସୁରକ୍ଷାକର୍ମୀଙ୍କୁ ଅପମାନିତ କରିବା ଅଭିଯୋଗରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଝାଡ଼ଖଣ୍ଡ ଲୋକସେବା ଆୟୋଗ ବା ଜେପିଏସ୍ସି ପରୀକ୍ଷାକୁ ନେଇ ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତି ଉପରେ ରହିତାଦେଶ। ହାଇକୋର୍ଟ ସୋରେନ ସରକାରଙ୍କ ବାତିଲ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନେତୃତ୍ୱାଧୀନ ଝାଡ଼ଖଣ୍ଡ ସରକାର ଅଗଷ୍ଟ 18 ତାରିଖରେ ଏକ ଅଧିସୂଚନା ଜାରି କରିଥିଲେ। ଏଥିରେ ଜେପିଏସ୍ସି ଏବଂ ଅନ୍ୟାନ୍ୟ 20ଟି ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହା ସହିତ ଆଉ 23ଟି ପରୀକ୍ଷାରେ ଅନିୟମିତତା ହୋଇଛି କି ନାହିଁ ତାର ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଝାଡ଼ଖଣ୍ଡ ହାଇକୋର୍ଟ ରାଜ୍ୟ ସରକାରଙ୍କ ପରୀକ୍ଷା ବାତିଲ ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିଛନ୍ତି। ଯେଉଁ ସଫଳ ପରୀକ୍ଷା ପ୍ରାର୍ଥୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଯୁକ୍ତିପତ୍ର ପାଇସାରିଥିଲେ, ସେମାନେ ଏହି ବାତିଲ ପ୍ରକ୍ରିୟା ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କୋର୍ଟ ଏହି ମାମଲାରେ ରାଜ୍ୟ ସରକାରଙ୍କୁ 15 ଦିନ ମଧ୍ୟରେ ନିଜର ଜବାବ ଏବଂ କାଉଣ୍ଟର ଆଫିଡେଭିଟ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାର ପରୀକ୍ଷା ବାତିଲ କରି ପୁଣି ଥରେ ନୂଆ କରି ପରୀକ୍ଷା କରିବାକୁ ପ୍ରସ୍ତୁତି କରୁଥିଲେ, କିନ୍ତୁ ହାଇକୋର୍ଟଙ୍କ ରୋକ ପରେ ସରକାର ଏବେ ନୂଆ ପରୀକ୍ଷା କରିପାରିବେ ନାହିଁ। ଯେଉଁମାନେ ପୂର୍ବରୁ ପରୀକ୍ଷା ଦେଇ ପାସ୍ କରିସାରିଛନ୍ତି କିମ୍ବା ନିଯୁକ୍ତି ପାଇଛନ୍ତି, ସେମାନଙ୍କ ଚାକିରି ବର୍ତ୍ତମାନ ପାଇଁ ସୁରକ୍ଷିତ ରହିବ। ଏହା ସହିତ ଚାକିରି କରୁଥିବା ପିଲାଙ୍କୁ ତତ୍କାଳ ଯୋଗ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
15 दिन में सरकार को जवाब दाखिल करना है और क्योंकि प्राइमा फेसा ये केस बन रहा है तो उन्होंने स्टे दिया है। और दूसरा एफिडेविट दायर करना है जो भी कैंडिडेट्स हैं जिनका एग्जामिनेशन कैंसिल हुआ है, ये कहते हुए कि अगर उनकी कहीं भी भूमिका, कोई भी रिपोर्ट में उनकी भूमिका संलिप्तता पाई जाती है तो वो उससे प्रभावित होंगे और उसके लिए वो रिपोर्ट को मानने के लिए वो बाध्य होंगे।
न्यायालय का आदेश का तो हमेशा से सम्मान होता है और हम लोग भी करते हैं, लेकिन शायद इसीलिए विलंब हुआ। छात्रों ने जो आंदोलन किया, उनकी जो मांगे मान ली गई थी और एक मांग अटकी हुई थी यही सीजीएल वाला। हो सकता है कि ऐसा अंदेशा हो उस कमेटी को कि इस तरह से हो सकता है, इसीलिए वो विलंब कर रहे थे। और वो आपने देख ही लिया कि क्यों विलंब हो रहा था। माननीय मुख्यमंत्री जी को बार बार कटघरे में खड़ा कर रही थी पॉलिटिकल पार्टियां और छात्रों को बरगला रही थी। अब सामने नतीजा है कि वो क्यों विलंब कर रहे थे, ये पता चल गया है आज के निर्देश के बाद।
ସିଜେପି ଛାତ୍ର ଆନ୍ଦୋଳନ ବେଳେ ପୋଲିସର ବର୍ବରତା ଏବଂ ପ୍ରତିବାଦକାରୀଙ୍କ ହିଂସାର ତଦନ୍ତ ପାଇଁ ଗଠନ ହେଲା 5 ଜଣିଆ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ଏହି କମିଟିର ଅଧ୍ୟକ୍ଷତା କରିବେ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କମିଟିରେ ପଞ୍ଜାବ ହରିୟାଣା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ରବିଶଙ୍କର ଝା, ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ସାଲିନ୍ଦର କୌର, ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଋଷି କୁମାର ଶୁକ୍ଳା ଏବଂ ମେଘାଳୟର ପୂର୍ବତନ ଡିଜିପି ଏଲ୍ ଆର୍ ବିଷ୍ଣୋଇଙ୍କୁ ସଦସ୍ୟ ଭାବେ ସାମିଲ କରାଯାଇଛି। ଉଭୟ ଆବେଦନକାରୀ ଛାତ୍ର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଅଭିଯୋଗର ନିରପେକ୍ଷ ତଦନ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଙ୍କ ପକ୍ଷରୁ କରାଯାଇଥିବା ଆବେଦନକୁ ଆଧାର କରି କମିଟି ପ୍ରତିବାଦକାରୀଙ୍କ ଉପରେ ପୋଲିସର ଅତ୍ୟଧିକ ବଳ ପ୍ରୟୋଗ, ଲାଠିଚାର୍ଜ ଏବଂ ଧାତବ ଗନ୍ ବ୍ୟବହାରର ସମୀକ୍ଷା ମଧ୍ୟ କରିବ। ଏହା ସହିତ ଯନ୍ତର ମନ୍ତର ଆନ୍ଦୋଳନ ବେଳେ ବେଆଇନ ଫୋନ୍ ଟ୍ରାକିଂ ଏବଂ ମହିଳା ପ୍ରତିବାଦକାରୀଙ୍କୁ ହଇରାଣ ତଥା ଅସଦାଚରଣ କରାଯାଇଥିବା ଗମ୍ଭୀର ଅଭିଯୋଗର ମଧ୍ୟ ତଦନ୍ତ ହେବ। ଅନ୍ୟପଟେ ଆନ୍ଦୋଳନକାରୀଙ୍କ ଦ୍ୱାରା ପୋଲିସ ଉପରେ ହୋଇଥିବା ଆକ୍ରମଣ ଏବଂ ସରକାରୀ ସମ୍ପତ୍ତି ନଷ୍ଟ ଅଭିଯୋଗର ମଧ୍ୟ ଯାଞ୍ଚ କରିବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଘଟଣା ସମୟର ସମସ୍ତ ସିସିଟିଭି ଏବଂ ପୋଲିସର ବଡି କ୍ୟାମେରା ଫୁଟେଜ ତୁରନ୍ତ କମିଟିକୁ ହସ୍ତାନ୍ତର କରାଯିବ। କମିଟି ନିଜର ଅନ୍ତରୀଣ ରିପୋର୍ଟ ସମୟ ସମୟରେ କୋର୍ଟରେ ଦାଖଲ କରିବ। ଏହି ତଦନ୍ତ ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ସ୍ୱତନ୍ତ୍ର ଭାବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ଉପରେ କୌଣସି ରୋକ ରହିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ପୂର୍ବତନ କଂଗ୍ରେସ ନେତା ତଥା ସାଂସଦ ସଜ୍ଜନ କୁମାରଙ୍କ 80 ବର୍ଷ ବୟସରେ ନିଧନ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଗୁରୁବାର ତାଙ୍କୁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 1984 ମସିହାର ଶିଖ ବିରୋଧୀ ଦଙ୍ଗା ସମୟରେ ଦୋଷୀ ସାବ୍ୟସ୍ତ ହୋଇ ତିହାର ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ସଜ୍ଜନ କୁମାର। 2018ରେ ଦିଲ୍ଲୀ ହାଇକୋର୍ଟ 1984 ଦଙ୍ଗା ସହିତ ଜଡ଼ିତ ଏକ ମାମଲାରେ ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ। ପରେ ସେ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ କୋର୍ଟ ତାହା ଖାରଜ କରିଦେଇଥିଲେ। 2022 ଏପ୍ରିଲରେ ତାଙ୍କୁ ଦଙ୍ଗା ସମ୍ବନ୍ଧୀୟ ଏକ ମାମଲାରେ ଜାମିନ ମିଳିଥିଲା, କିନ୍ତୁ ଦ୍ୱିତୀୟ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ଯୋଗୁଁ ଜେଲରେ ବନ୍ଦୀ ହୋଇଥିଲେ। ଦଙ୍ଗା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ସଜ୍ଜନ କୁମାର କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେ ଦିଲ୍ଲୀର ତିହାର ଜେଲରେ ଥିଲେ। ଇରାନ ଓ ଏହାର ସହଯୋଗୀ ଦେଶଗୁଡ଼ିକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବଡ଼ ଚେତାବନୀ। ଟ୍ରମ୍ପ ଏହାକୁ ଇକୋନୋମିକ୍ ଡି ଡେ ବୋଲି କହିଛନ୍ତି। ତାଙ୍କରି କହିବା କଥା ହେଉଛି ଯେ ଯେଉଁମାନେ ଇରାନକୁ ଗୁପ୍ତରେ ସାହାଯ୍ୟ କରୁଛନ୍ତି ସେମାନେ ନିଜ ସୀମା ଭିତରେ ରୁହନ୍ତୁ, ନଚେତ୍ ଆମେରିକାର ପ୍ରତିବନ୍ଧକର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଯେଉଁମାନେ ଇରାନ ସହିତ ବ୍ୟାପାର କରୁଛନ୍ତି ସେମାନଙ୍କୁ ଭୟଙ୍କର ଅର୍ଥନୈତିକ ପରିଣାମ ଭୋଗିବାକୁ ପଡ଼ିବ।
ଇରାନକୁ ଟ୍ରମ୍ପଙ୍କ ଚେତାବନୀ, ଆରମ୍ଭ ହେବ ଇକୋନୋମିକ୍ ଡି ଡେ, ସାହାଯ୍ୟ କଲେ ମିଳିବ ଭୟଙ୍କର ସଜା। ଇରାନ ବିରୋଧରେ ଆମେରିକାର ଅଦୃଶ୍ୟ ଅର୍ଥନୈତିକ ଯୁଦ୍ଧ ଘୋଷଣା। ରାଷ୍ଟ୍ରପତି ଟ୍ରମ୍ପଙ୍କ ଗୋଟିଏ ଚେତାବନୀ ପରେ ଏନେଇ ସବୁକିଛି ସ୍ପଷ୍ଟ ହୋଇଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କହିଛନ୍ତି ଯେ ଇରାନକୁ ସାହାଯ୍ୟ କରୁଥିବା ଦେଶ ଏବଂ ବ୍ୟବସାୟୀମାନେ ସତର୍କ ହୋଇଯାଆନ୍ତୁ। ଆମେରିକା ଏବେ ଏମିତି ଆର୍ଥିକ ପ୍ରତିବନ୍ଧକ ଲଗାଇବ ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। ଟ୍ରମ୍ପଙ୍କ ମୁତାବକ ଇରାନକୁ ଆମେରିକା ସହ ଚୁକ୍ତି କରିବା ପାଇଁ ଅନେକ ସୁଯୋଗ ମିଳିଥିଲା, କିନ୍ତୁ ତେହେରାନ ସେଗୁଡ଼ିକ ହାତଛଡ଼ା କରିଦେଇଛି।
ଇସଲାମିକ ରିପବ୍ଲିକ ଅଫ ଇରାନକୁ ଆମେରିକା ଯେଉଁଭଳି ଭାବରେ ଅଫର ଦେଲା, ଡିଲ୍ ଦେଲା, ତାହା ପୂର୍ବରୁ କୌଣସି ଦେଶ ଦେଇନଥିଲେ। କିନ୍ତୁ ତାପରେ ବି ଯେହେତୁ ଇରାନ ଆମେରିକା କଥା ମାନୁନି, ତେଣୁ ବର୍ତ୍ତମାନ ଆମେ କ'ଣ କରିବାକୁ ଚାହୁଁଛୁ ନା, I am announcing the most crushing economic operation ever taken against any country. ସିଧାସଳଖ ବିଶ୍ୱର ଅନ୍ୟ ଦେଶକୁ ସେ କହିଛନ୍ତି ଯେ ଯୋଉ ବି ଦେଶମାନେ ବର୍ତ୍ତମାନ ଇରାନ ସହିତ କୌଣସି ବି ପ୍ରକାରର ବାଣିଜ୍ୟିକ ବ୍ୟବସାୟ କରିବେ କିମ୍ବା ଇରାନକୁ ସପୋର୍ଟ କଲା ଭଳି, ଅର୍ଥାତ୍ ତାର ଯେମିତି ଲାଇଫ ଲାଇନ୍, ଅର୍ଥାତ୍ ଫାଇନାନ୍ସିଆଲ ଅର୍ଥନୀତି ଚାଲିଲା ଭଳି ଯଦି କାମ କରିବେ, ତେବେ ଆମେରିକା ତାଙ୍କ ବିରୋଧରେ ଆକ୍ସନ ନେବ ବୋଲି ବର୍ତ୍ତମାନ ଇଏ ଲମ୍ବା ଚଉଡ଼ା ଟ୍ୱିଟ୍ କରିଛନ୍ତି।
ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଦେଶ ନିଜର ଆର୍ଥିକ ଅନୁଷ୍ଠାନ, ବିମାନ ବନ୍ଦର କିମ୍ବା ସରକାରୀ ସଂସ୍ଥା ଜରିଆରେ ଇରାନକୁ କୌଣସି ପ୍ରକାର ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ତ୍ରାହି ତ୍ରାହି ଡାକିବାକୁ ପଡ଼ିବ। ବିଶେଷ କରି ଇରାନର ବେଆଇନ ତେଲ ଚୋରାଚାଲାଣ, କରେନ୍ସି ସ୍ୱାପ୍, କ୍ୟାଶ ଟ୍ରାନ୍ସଫର ଏବଂ ନକଲି କମ୍ପାନୀଗୁଡ଼ିକର ନେଟୱାର୍କକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଟ୍ରମ୍ପ ଆହ୍ୱାନ ଦେଇଛନ୍ତି। ସେ ଏହାକୁ ଇକୋନୋମିକ୍ ଡି ଡେ ବୋଲି କହିବା ସହ ସମସ୍ତ ସହଯୋଗୀ ଦେଶକୁ ଆମେରିକା ସହ ଛିଡ଼ା ହେବାକୁ କହିଛନ୍ତି।
ଚାଇନା ଇରାନ ସହିତ ବାଣିଜ୍ୟ କାରବାର କରେ, ତେଲ କାରବାର କରିଥାଏ, କିନ୍ତୁ ଯଦିଓ ଚାଇନାର ନାଁ ଏଠି ସେ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ଚାଇନାକୁ ବି ଧମକ ଦେଇଛନ୍ତି ଏବଂ ଅନେକ ଦେଶକୁ ଏମିତି ଧମକ ଦେଇଛନ୍ତି ଯେ ଯେଉଁ ଦେଶମାନେ ସହାୟତା କରିବେ ସେମାନେ ପରିଣାମ ଭୋଗିବେ। ଆଉ ଇକୋନୋମିକ ଡି ଡେ ମଧ୍ୟ ଘୋଷଣା କରିଛନ୍ତି, ଇରାନକୁ କେବେ ବି ନ୍ୟୁକ୍ଲିୟର ୱେପନ୍ ରଖିବାକୁ ଦେବୁ ନାହିଁ। ତେଣୁ ତାଙ୍କର ସବୁ ଆଲାଇଜ୍ ମାନଙ୍କୁ ବର୍ତ୍ତମାନ ସେ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଆମେରିକା ସହିତ ଏକତ୍ରିତ ହୁଅନ୍ତୁ ଇରାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କାରଣ ଆମେରିକା ତ ଆଉ ଏକା ହେଉନି। ତେଣୁ ବର୍ତ୍ତମାନ ଆମେରିକା ଚାହୁଁଛି ଯେ ଅନ୍ୟ ସହାୟକ ଦେଶମାନେ ମଧ୍ୟ ଏ କାମରେ ସହାୟକ କରନ୍ତୁ।
ଏହି ଐତିହାସିକ ଏବଂ କଠୋର ପଦକ୍ଷେପ ଦ୍ୱାରା ଇରାନର ଅଣ୍ଟା ଭାଙ୍ଗିଯିବ ବୋଲି ଟ୍ରମ୍ପ ଦାବି କରିଛନ୍ତି। ତାଙ୍କ କହିବା କଥା, ଏହାଦ୍ୱାରା ବିଶ୍ୱବ୍ୟାପୀ ଆତଙ୍କବାଦ ବିସ୍ତାର କରିବା ପାଇଁ ଇରାନ ପାଖରେ ଆଉ ଟଙ୍କା ରହିବ ନାହିଁ। ଏହାସହ ଟ୍ରମ୍ପ ପୁଣି ଦୋହରାଇଛନ୍ତି ଯେ ଇରାନକୁ କୌଣସି ପରିସ୍ଥିତିରେ ବି ପରମାଣୁ ଅସ୍ତ୍ର ତିଆରି କରିବାକୁ ଦିଆଯିବ ନାହିଁ। ବର୍ତ୍ତମାନ ଆମେରିକାର ଏହି ଚେତାବନୀ ପରେ ବିଶ୍ୱ ବଜାର ଓ ଅନ୍ତର୍ଜାତୀୟ ରାଜନୀତିରେ କେଉଁ ପ୍ରକାର ହଲଚଲ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକରେ ବଡ଼ ଅଘଟଣ ଘଟିଛି। କାମେରନ୍ ସୀମା ନିକଟବର୍ତ୍ତୀ ପଶ୍ଚିମାଞ୍ଚଳରେ ଥିବା ଏକ ସୁନା ଖଣି ନିକଟରେ ପାହାଡ଼ ଧସିଛି। ଫଳରେ 100ରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମାଟି ତଳେ ଆହୁରି ଅନେକ ଶ୍ରମିକ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ସ୍ଥାନୀୟ ପ୍ରଶାସନ ଏବଂ ରେଡ୍କ୍ରସର ସୂଚନା ଅନୁସାରେ ବାବୁଆ ସହରଠାରୁ ପ୍ରାୟ 50 କିଲୋମିଟର ଦୂର ଜାମ୍ବୋଏ ଗାଁରେ ଏହି ଅଘଟଣ ଘଟିଛି। ଶ୍ରମିକମାନେ ମାଟି ତଳେ କାମ କରୁଥିବା ସମୟରେ ହଠାତ୍ କେତେକ ଭୂତଳ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ମଧ୍ୟରେ ଜାରି ରହିଛି ରାଜନୈତିକ ବୟାନବାଜି। ବିଧାୟିକାଙ୍କର ବୟାନକୁ କାଉଣ୍ଟର କରି ସାଂସଦ କହିଛନ୍ତି ଯେ ବାଇଚାନ୍ସ ଜିତିଗଲେ କହି ନିଜ ଯୋଗ୍ୟତାର ପରିଚୟ ଦେଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ସେ ନ୍ୟାସନାଲ ଇନଫର୍ମେସନ ସେଣ୍ଟରର ନିର୍ଦ୍ଦେଶକ ଭାବେ କାମ କରୁଥିଲେ। ଚାକିରି ଛାଡ଼ି ନିର୍ବାଚନକୁ ଆସି ପ୍ରଥମ ଥର ଛିଡ଼ା ହୋଇ ବିଜୟୀ ହୋଇଛନ୍ତି। ତାଙ୍କର ଯୋଗ୍ୟତା କ'ଣ ବିଧାୟିକାଙ୍କ ପାଇଁ ବୁଝିବା କଷ୍ଟ। ସେମାନେ ମାନୁପୁଲେସନ କରି ହରାଇବାକୁ ଚେଷ୍ଟା କରୁଥିଲେ ବୋଲି କହିଛନ୍ତି ସାଂସଦ। ବିଧାୟିକା ବିଞ୍ଝାରପୁର ଏବଂ ଯାଜପୁରର ବିକାଶ ଚାହୁଁନାହାନ୍ତି ବୋଲି ସାଂସଦ କହିଛନ୍ତି। ଦଶରଥପୁରର ବନ୍ୟାଞ୍ଚଳ ବିଞ୍ଝାରପୁର ବିଧାୟିକାଙ୍କର ଅଞ୍ଚଳ ନଥିଲା, ତଥାପି ତାଙ୍କୁ ଡଙ୍ଗାରେ ବସି ବନ୍ୟାଞ୍ଚଳ ଯିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ। ତାହା ନକରି ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟରେ ଦୁଇ ବିଧାୟିକା ରାସ୍ତାରେ ବସି ବାଟ ଓଗାଳିବାକୁ ଚେଷ୍ଟା କରିଥିଲେ ବୋଲି ସାଂସଦ କହିଛନ୍ତି।
ସେଇ ଏମପିଙ୍କର ନାହିଁ। ସେ ରବି ବେହେରାଙ୍କର ପ୍ରକୃତ ଯୋଗ୍ୟତା ନଥିଲା ଏମପି ହବା ପାଇଁ, ସେ ବାଇଚାନ୍ସ ଏମପି ହେଇଗଲେ। କାରଣ ଶର୍ମିଷ୍ଠା ସେଠୀଙ୍କୁ ଡିକ୍ଲେୟାର କରାଯାଇଥିଲା, ଆପଣଙ୍କର ମିଡିଆ ମାଧ୍ୟମରେ, ଟିଭି ମାଧ୍ୟମରେ ଘୋଷଣା ହେଇସାରିଥିଲା, ଶର୍ମିଷ୍ଠା ସେଠୀ ମହୋଦୟା ଯାଜପୁରରୁ ଏମପି ଭାବରେ ନିର୍ବାଚିତ ହେଲେ। ରାତି ହେଲା, ଗୋଳେଇକି ରିକାଉଣ୍ଟିଂ ନାଁରେ ଗୋଳାଗୋଳି କରିକି ଯୋଉଭଳି ଭାବରେ ସେ ଏମପି ହେଇଯାଇଛନ୍ତି, ବାଇଚାନ୍ସ ଏମପି ହେଇଯାଇଛନ୍ତି।
ବାଇଚାନ୍ସ ଏମପି ଯୋଉ କହିଲେ, ମୁଁ ତ ଡାଇରେକ୍ଟର ଥିଲି ନ୍ୟାସନାଲ ଇନଫର୍ମେଟିଭ ସେଣ୍ଟର, ଚାକିରି ଛାଡ଼ିକି ଭିଆର୍ଏସ୍ ନେଇକି ଆସିଲି ଏବଂ ଫାର୍ଷ୍ଟ ଚାନ୍ସରେ ଜଏନ୍ କଲି। ଯେଉଁଗୁଡ଼ା କହୁଥିଲେ ଯାଜପୁରଟା ଦୁର୍ଗ ବୋଲି ବିଜେଡ଼ିର, ସେଠି ଜିତିଛି। ଆଉ ସେମାନେ ବହୁତ ପ୍ରଚେଷ୍ଟା କରିଥିଲେ ହରାଇବା ପାଇଁ, ମାନେ ମାନୁପୁଲେସନ କରିକି। ସେ ଆମକୁ କ'ଣ କହୁଛି, ସରକାର ତ ତାଙ୍କର ଥିଲା। ସେମାନେ ବିଭିନ୍ନ ପ୍ରକାର ମାନୁପୁଲେସନ କରିକି କାଉଣ୍ଟିଂ ଇଭିଏମ୍ ଟାମ୍ପରିଂ ହେଇପାରିବନି, ସେମାନେ କାଉଣ୍ଟିଂ ସବୁ ଫେଜ୍ ସରିନି ତାପରେ ଡିକ୍ଲାର କରିଦେଇଥିଲେ। ତାପରେ ଆମେ ଧରିଲା ପରେ ତାକୁ ଡିକ୍ଲାର ମାନେ ଆଡ୍ କଲେ, ପୋଷ୍ଟାଲ ଭୋଟ ଆଡ୍ କଲେ, କଲା ପରେ ଆମକୁ ଡିକ୍ଲାର କରିଛନ୍ତି। ତେଣୁ ନିଜେ ସେଇ ଇଏରେ ସେଇ ପ୍ରକାର ପ୍ରୋସେସରେ ସେ ଏତେ ବର୍ଷ ହେଲା ଜିତିକି ଆସିଛନ୍ତି।
11 ବର୍ଷୀୟ ବାଳକର ସାହସକୁ ଶହେ ସଲାମ। ଯେଉଁଠି ହାତ ଗୋଡ଼ ଟିକିଏ ଛିଣ୍ଡିଗଲେ ବା ଭାଙ୍ଗିଗଲେ ସାଧାରଣ ଲୋକ ଭୟ କରିଯାଆନ୍ତି, ସେଠାରେ ଜଣେ ଶିଶୁର ଅନ୍ତଃନଳୀ ବାହାରି ପଡ଼ିବା ପରେ ବି ସେ ନିଜେ ଚାଲି ଚାଲି ଘରକୁ ଯାଇଥିଲା। ପରେ ତାକୁ ହସ୍ପିଟାଲ ନିଆଯାଇଥିଲା। ଏବେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ଆଉ ଧୀରେ ଧୀରେ ସୁସ୍ଥ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ତାନାର୍ଜୀପାଲି ଗାଁର ଚିନୁ ମଲ୍ଲିକ। ଗତ 17 ତାରିଖରେ ଚିନୁ ଘରୁ ସ୍କୁଲକୁ ଯିବା ସମୟରେ ରାସ୍ତାରେ ଦୁର୍ଘଟଣା ହେବା ଫଳରେ ପେଟରୁ ଅନ୍ତଃନଳୀ ବାହାରକୁ ବାହାରି ଆସିଥିଲା। ଅନ୍ତଃନଳୀ ବାହାରିବା ପରେ ଭୟଭୀତ ନ ହୋଇ ଚିନୁ ସାହସ ରଖି ୟୁନିଫର୍ମ ସାର୍ଟରେ ଅନ୍ତଃନଳୀକୁ ଧରି ଚାଲି ଚାଲି 2 କିଲୋମିଟର ଗାଁରେ ପହଞ୍ଚିଥିଲେ। ଗାଁରେ ପରିବାର ଲୋକ ଏବଂ ଗ୍ରାମବାସୀ ତାଙ୍କୁ ଦେଖିବା ପରେ ଚିନ୍ତାରେ ପଡ଼ିଯାଇଥିଲେ। ଚିନୁକୁ ହସ୍ପିଟାଲ ନେବା ପାଇଁ ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ବାଇକ୍ ଯୋଗେ 10 କିଲୋମିଟର ଚିନୁକୁ ବରଗଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରୁ ଏକ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ଏବେ ଚିନୁର ଚିକିତ୍ସା ଚାଲିଥିବା ବେଳେ ସେ ସୁସ୍ଥ ଥିବା, ସାମାନ୍ୟ ସୁସ୍ଥ ହେଉଥିବା କଥା ମଧ୍ୟ ଡାକ୍ତରମାନେ କହିଛନ୍ତି।
ଆମେ ସାଇକେଲ ଫାଷ୍ଟ ପଡ଼ିଲା ମୋ ସାଙ୍ଗ, ତାପରେ ମୁଁ ପଡ଼ିଲିନି। ଆଉ ଗୋଟେ ଥର 2 ଜଣ ଯାକ ପଡ଼ିକି ଭଲ ସବୁ ହେଇକି ଗଲାବେଳେ ପୁରା ବ୍ରେକ୍ ଫେଲ୍ ହେଲା, ଆଉ ଧରି ପାରିଲୁନୁ, ପୁରା ପଡ଼ିଲି ଘୁଷୁରି ହେଇକି। ଉଠିକି ଦେଖିଲି କ'ଣ ହେଲା କହିଲା ଅଣ୍ଟା ଡାକ ବାହାରିଲା, ତାଙ୍କେ ସବୁ ଧରିଲେ, ମୁଁ ସାହସ କରି ଧରିକି ଆଇଲି।
ବର୍ତ୍ତମାନ ତ ଭଲ ଅଛି, ସେ ଭଲ ହେଇଯିବ। ମା ବ୍ୟସ୍ତ ହେଉଛି, କିନ୍ତୁ ଭଲ ହେଇଯିବ। 2 ଘଣ୍ଟା ଲାଗିଥିଲା ସର୍ଜରୀ। କିନ୍ତୁ ଏବେ ରିସେଣ୍ଟଲି 2 ଜଣ ଆସିଗଲେ। ମୋ ଜୀବନରେ ଏମିତି ସାଇକେଲ ବାଜିକି ଅନ୍ତନଳୀ ବାହାରିଯିବା ମୁଁ ଦେଖିନଥିଲି ଛୁଆଙ୍କର, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ 2 ଜଣ ଆସିଗଲେ। ଛୁଆଙ୍କୁ ଆଗେ ପ୍ରଥମେ ଲିକ୍ୱିଡ଼ ଦିଆଯାଏ, ତାପରେ ଯଦି ଖାଦ୍ୟ ସେ ଟଲରେଟ୍ କରିବ, ତାପର ଦିନ ସେମି ସଲିଡ୍ ଖାଦ୍ୟ, ତାପରେ ସଲିଡ୍ ଖାଦ୍ୟ। ଆଉ ତାର ଘା ଉଣ୍ଡ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, ସେଇଟାକୁ ଆମେ ଦେଖିବୁ। ତ 6-7 ଦିନ 8 ଦିନ ଯେପର୍ଯ୍ୟନ୍ତ ସେ ସୁସ୍ଥ ହେଲା ସେପର୍ଯ୍ୟନ୍ତ ରଖିବୁ, ତାପରେ ତାକୁ ଛାଡ଼ିବୁ। ସେଠି ବେହୋସ ହେଇଯିବ ଜଣେ, ଭୟରେ ବେହୋସ ହେଇଯିବ, ସେଠି ରକ୍ତ ସଞ୍ଚାଳନରେ ବେହୋସ ହେଇଯିବ। ତେଣୁ ଏଇଟା ତ ବହୁତ ଡେଞ୍ଜରସ୍। ତେଣୁ ସେ ଭଗବାନ ଯେଉଁ କହନ୍ତି ଭିତରେ ଈଶ୍ୱର ଯାହାକୁ ରଖିବେ ତାକୁ।